ଦେଖନ୍ତୁ, ଖାଦ୍ୟ ପ୍ରତ୍ୟେକ ମଣିଷ ପାଇଁ ଅପରିହାର୍ଯ୍ୟ ବଞ୍ଚିବା ପାଇଁ ବେସିକାଲି। ତେଣୁ ଆମେ ଖାଦ୍ୟ ବିଷୟରେ ବହୁତ କମ୍ କଥା ଜାଣିଛୁ। ଆଉ ପ୍ରତ୍ୟେକ ରୋଗ ବା ଯାହା ଆମ ଶରୀରରେ ପ୍ରୋବ୍ଲେମ୍ ହେଉଛି ବା ସମସ୍ୟା ହେଉଛି, ତା ପଛରେ ଖାଦ୍ୟର ଭୂମିକା ଅଛି। କିଛି ଖାଦ୍ୟ ଯୋଗୁଁ କିଛି ରୋଗ ହେଉଥାଇପାରେ ବା କିଛି ରୋଗର ଖାଦ୍ୟ ହିଁ ତାର ନିରାକରଣ ବା ତାର ଟ୍ରିଟମେଣ୍ଟ ହେଇପାରେ। ସେଥିପାଇଁ ଏ ବର୍ଷ ଆମର ଗୋଟେ ୱାର୍ଲଡ ଲିଭର ଡେ ଥିଲା, ତାର ଥିମ୍ ଥିଲା "Food is your medicine", ମାନେ ଖାଦ୍ୟ ହିଁ ଆପଣଙ୍କର ଔଷଧ। ତେଣୁ ଏଇ ଖାଦ୍ୟ ବିଷୟରେ ଜାଣିବା ପାଇଁ ଆଜି ଗୋଟେ ଆମର ପ୍ରୋଗ୍ରାମ ହେଇଥିଲା, ଯେଉଁଟାକି ନ୍ୟୁଟ୍ରିସନିଷ୍ଟ ବା ଖାଦ୍ୟ ବିଶେଷଜ୍ଞମାନଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ଆମେ ଅନ୍ତନାଡ଼ୀରେ ଯେଉଁ ସମ୍ପର୍କ ଗୁଡ଼ା ଅଛି, ଯେଉଁ ସମସ୍ୟା ଗୁଡ଼ା ଅଛି, ଇନଫ୍ଲାମେଟରୀ ବାଉଲ ଡିଜିଜ୍ ହେଲା, ତାର ସେଇଟା ହେଲା କେମିତି କ'ଣ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଲିଭର ଡିଜିଜ୍, ଯକୃତରେ ଯେଉଁ ସମସ୍ୟା ଗୁଡ଼ା ଅଛି, ସେଇଟା ହେଲେ କ'ଣ ଖାଇବା ପାଇଁ ପଡ଼ିବ, କ'ଣ ଖାଇଲେ ଆଉ ଯକୃତ ରୋଗରୁ ଆମେ ବଞ୍ଚିପାରିବା, ଆଉ କ'ଣ କ'ଣ ଖାଇଲେ ଆମକୁ ଯକୃତର ରୋଗ ଗୁଡ଼ା ହେଉଛି, ଯକୃତ ଯଦି ଆମେ ଟ୍ରାନ୍ସପ୍ଲାଣ୍ଟ କଲୁ ବା ଯକୃତର ପ୍ରତ୍ୟାରୋପଣ କଲୁ, ସେଥିରେ ଆମେ କ'ଣ କ'ଣ ଖାଇବା ଉଚିତ, କ'ଣ କ'ଣ ଖାଇବା ଉଚିତ ନାହିଁ। ଆଉ ଆମେ ଗୋଟେ ସର୍ଜରୀ ଯଦି କଲୁ, ଗୋଟେ ଅପରେସନ୍ କଲୁ, ଯେକୌଣସି ଲୋକ ଅପରେସନ୍ ପୂର୍ବରୁ କ'ଣ ଖାଇବା ଦରକାର, ଅପରେସନ୍ ପରେ କେବେ ଖାଇବା ଷ୍ଟାର୍ଟ କରିବା ଦରକାର, ଏସବୁ ବିଷୟରେ ଆମେ ଆଲୋଚନା କରାଯାଇଥିଲା। ଆଉ ଦେଖାଯାଇଛି ଯେ ଲିଭର ଯେମିତି ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ ଆମ ବଡ଼ିରେ, ଯିଏକି ଖାଦ୍ୟପେୟକୁ ହଜମ କରିବାରେ ସାହାଯ୍ୟ କରେ। ଆଉ ଲିଭର ଏବେ ବହୁତ ଏଫେକ୍ଟେଡ୍ ହେଉଛି କ'ଣ ପାଇଁ ନା ଗୋଟେ ମଦ୍ୟପାନ ଯୋଗୁଁ, ଆଉ ଗୋଟେ ମୋଟାପା ଜନିତ ରୋଗ ଯୋଗୁଁ। ଯେଉଁ ମୋଟାପା ବା non alcoholic fatty liver disease ଯେଉଁଟା ହେଉଛି, ସେଇଟା ଖାଦ୍ୟପେୟ ସହିତ ସମ୍ପର୍କ ଅଛି। ଏକ୍ସେସିଭ୍ ଜଙ୍କ ଫୁଡ଼୍ ଖାଇବା, ସିଡେଣ୍ଟାରୀ ହେବିଟ୍ ରହିବା, ମାନେ କାମ ନ କରିବା, ଆଉ ବହୁତ ଅସ୍ୱାସ୍ଥ୍ୟକର ପରିବେଶରୁ ଖାଦ୍ୟ ଖାଇବା, ଏଇସବୁ ଜିନିଷ ଯୋଗୁଁ ଲିଭରର ପ୍ରୋବ୍ଲେମ୍ ଗୁଡ଼ା ହୁଏ। ସେମିତି ଯେମିତି ହେପାଟାଇଟିସ୍ ଅଛି, ଆଲକୋହଲ ଯୋଗୁଁ ମଦ୍ୟପାନ, ଅତ୍ୟଧିକ ମଦ୍ୟପାନ କଲେ ହେପାଟାଇଟିସ୍ ବା ଲିଭରର ସମସ୍ୟାମାନ ହୁଏ। ହେପାଟାଇଟିସ୍ ଏ ବା ଇ ହୁଏ ଯଦି ଖାଦ୍ୟ ଆଉ ପରିବେଶ ସମ୍ପର୍କିତ, ଦୂଷିତ ପରିବେଶ, ଦୂଷିତ ଖାଦ୍ୟ ପଦାର୍ଥ, ସେଥିରୁ ହୁଏ। ସେମିତି ଯେଉଁ ପେପ୍ଟିକ୍ ଅଲସର କଥା ଆମେ କହୁଛୁ, ଯେଉଁଟାକି ସେମିତି ଦୂଷିତ ଖାଦ୍ୟ ପଦାର୍ଥ, ପାନୀୟ ଜଳ, ତମାଖୁ ସେବନ, ସେଥିରୁ ବି ହେଇପାରେ। ଏଇସବୁ ବିଷୟରେ ଆମେ ସଚେତନ ହେବା ଦରକାର। ଯଦି ଖାଦ୍ୟ ବିଷୟରେ ଆମେ ସଚେତନ ରହିବୁ, ତାହେଲେ ଆମେ ନିଜକୁ ସୁସ୍ଥ ରଖିବୁ।